ଆପଣମାନେ ପ୍ରାୟ ଶୁଣିଥିବେ ହେଉଛି ଜାମୁକୋଳି ହେଉଛି କାହାର ଫେଭରେଟ୍ ନା ମାଙ୍କଡ଼ମାନଙ୍କର ଫେଭରେଟ୍, କାହିଁକିନା ଗପଟା ବି ଆପଣମାନେ ଆଗରୁ ଦେଖନ୍ତୁ। ଦେଖନ୍ତୁ କି ଗୋଟେ ସାପ ଯାଉଛି ନା। ତ ହେ ଗାଇଜ୍, welcome to Saroj blog. ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା ନା, ବର୍ତ୍ତମାନ ଦିନର ବାଜିଲାଣି 8:30 ପାଖାପାଖି। ତ ମୁଁ ଟିକେ ଆସିଥିଲି ବିଲକୁ ଟିକେ କାମ ପାଇଁ। ତ ହାତରେ ଅଛି ବ୍ରସ୍, ତ ବ୍ରସ୍ କରି କରି ସିଧା ଘରକୁ ଯିବା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖାଇ ଦେଉଛି ଆଉ ଏଇ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ। ଇଏ ବ୍ୟାକ୍ କ୍ୟାମେରା ରହିଲା କିଛି ୱେଦର, ମାନେ ପ୍ରବଳ ଜୋରରେ ଖରା ଆସିଲାଣି। ଆଉ ଆଜି ଦିନ ସାରା କ'ଣ ହେବ କିଛି ଜଣାପଡ଼ୁନି। ମୋ ମୁହଁକୁ ସିଧା ପଡ଼ୁଛି ସୂର୍ଯ୍ୟଙ୍କର କିରଣ, ତ ଜାଣି ହେଉନି, ମାନେ ଦେଖି ହେଉନି। ତ ଚାଲନ୍ତୁ ସିଧା ପହଞ୍ଚିବା ଘରେ, ଆଉ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରୁଛି ଦିନରେ କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲନ୍ତୁ। ତ କାଲି ବି ଭାଇ ବର୍ଷା ହେଇଗଲା, ତ ଚ୍ୟାଲେଞ୍ଜ ଭିଡ଼ିଓ କରି ହେଲାନି, ତ ସୋ ସରି। ତ ମୁଁ ଟ୍ରାଏ କରୁଛି ଯେଉଁଦିନ ବର୍ଷା ନ ହେବ ସେଇଦିନ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ଓକେ, ତ ଚାଲନ୍ତୁ ଦେଖାଇ ଦେଉଛି। ଡ୍ରେନ୍ ହେଇଛି, ମାନେ ବିଲକୁ ପାଣି ପାସ୍ କରିବା ପାଇଁ ବଢ଼ିଆ ସିଷ୍ଟମଟା କରାହେଲା ସରକାରଙ୍କ ଦ୍ୱାରା। ଏ ଡ୍ରେନ୍ଟା ଏପଟରୁ ବି ଆର ପଟରୁ ବି ଡ୍ରେନ୍ ହେଇଛି, ତା ଆଗକୁ ଏ ଡ୍ରେନ୍ଟା ପୁରା ଲମ୍ବିଛି, ନୂଆ ହେଇଛି ଏ ଡ୍ରେନ୍ଟା ଏବେ। ଦେଖନ୍ତୁ ଦେଖନ୍ତୁ କି ଗୋଟେ ସାପ ଯାଉଛି ନା, ପୁରା ଏଇଠି ଥିଲା, ମାନେ ସେ ବାହାରିଲା ଫଟ କିନା ସେଇଠିକି ପଳେଇଲା। ମାନେ ମୁଁ ଜଷ୍ଟ ମାନେ ବର୍ଷା ଦିନ ଯେଉଁମାନେ ଯାଉଛନ୍ତି ସାପକୁ ଟିକେ ଦେଖିକି ରୁହନ୍ତୁ। ତ ବର୍ତ୍ତମାନ ବାଜି ସାରିଲାଣି କେତେଟା ନା ଦିନର ବାଜି ସାରିଲାଣି ପାଖାପାଖି 11ଟା। ତ ବର୍ତ୍ତମାନ ଖିଆପିଆ ଶେଷ କରି ଟିକେ ଗୋଟେ ତ ଏବେ ବର୍ତ୍ତମାନ ଲାଟ୍ରିନ୍ ଟାଙ୍କିଟା ଫୁଲ୍ ହେଇଥିଲା, ଲାଟ୍ରିନ୍ ବାଲା ଆସୁଛନ୍ତି, ସଫା କରୁଛୁ। ତ ମୁଁ ପଳେଇ ଛାତ ଉପରୁ ଭିଡ଼ିଓ ବନେଇବା ପାଇଁ। କେତିକି ଜୋର ଖରା ହେଉଥିଲା ଆପଣମାନେ ଦେଖେଇଥିଲେ, ଏବେ ବହୁତ ଜୋରେ ବର୍ଷା ଆସିଲାଣି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଆଜିର ୱେଦର। ତ ଇଏ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଲାଣି, କ୍ୟାମେରା ଟିକେ ସଫା କରିଦେଉଛି। ତ ଏଠି ଗୋଟେ ବାଛିକି ଯାଇକି ତାର ଡିଆଁ ମାରିଲାଣି। ତ ମୋ ମୋବାଇଲରେ ୱାଇଡ଼ ନାହିଁ, ତ ମୋ ମୋବାଇଲରେ ମାନେ ମୋ କ୍ୟାମେରାରେ ୱାଇଡ଼ ଆଙ୍ଗେଲ୍ ନାହିଁ। ତ ୱାଇଡ଼ ଆଙ୍ଗେଲ୍ ଥିଲେ ଆପଣମାନଙ୍କୁ ମସ୍ତ, ମାନେ ମସ୍ତ ଭିଜୁଆଲାଇଜ୍ ହେଇଥାନ୍ତା। ୱାଇଡ଼ ଥିଲେ ମାନେ ଏଇ ପଛରେ ମୋର ଦେଖୁନାହାନ୍ତି, ଏଇଟା ଟିକେ ଆଉ ଟିକେ ଏପଟକୁ ଯାଇଥାନ୍ତା, ମାନେ ଏତିକି ପାଖାପାଖି ଯାଇଥାନ୍ତା, ଆଉ ଏପଟଟା ପାଖାପାଖି ଏତିକି ପାଖାପାଖି ଯାଇଥାନ୍ତା ୱାଇଡ଼ ଯଦି ଥାନ୍ତା। ୱାଇଡ଼ ଅଫସୋସ ରହିଲା, ମୋର ଟିକେ ୱାଇଡ଼ ନାହିଁ ଏ କ୍ୟାମେରାରେ। ତ ଯାହା ହଉ ଚଳିଯିବ, ତଥାପି ଭିଡ଼ିଓ ଭଲ ଆସୁଛି, କ୍ୟାମେରା ଭଲ ଆସୁଛି। ଆଉ ହେଉଛି ଗରମ ବି ସେଇ ଟାଇପ୍ର ରହୁଛି। ଦେଖିପାରୁଥିବେ ମୋ ଫେସ୍ରୁ ମୋ ଝାଳ ଫାଳ ବାହାରିକି ପୁରା ଏକାକାର ହେଇଗଲାଣି। ତ ହେଉଛି ବୁଗେଇଲାଣି ସେପଟର ବାଛୁରୀ ଗୋଟେ। ଓକେ, ତ ବର୍ତ୍ତମାନ ଟ୍ରେଣ୍ଡିଂରେ କ'ଣ ଚାଲିଛି ଜାଣିଛନ୍ତି? ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି ନା କ'ଣ ନା ଗଭର୍ଣ୍ଣମେଣ୍ଟର ବହି ଭୁଲ, ମାନେ ବହି ଭୁଲ ଯେଉଁ ହେଇଥିଲା 1600 କେତେ ଭୁଲ ହେଇଥିଲା, ମାନେ ସ୍ପେଲିଂ ମିଷ୍ଟେକ୍ ହେଇଥିଲା ସେଟା। ମାନେ ବହି ଭୁଲ ଯେଉଁ ହେଇଥିଲା ସେଥିରେ 4 ଜଣଙ୍କ ଉପରେ ଆକ୍ସନ୍ ନେଇସାରିଲେଣି। ଆଉ ହେଉଛି କ'ଣ ନା ନୂଆ ବହି ପ୍ରିଣ୍ଟ କରିକି ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଦେଇଦେଇଛନ୍ତି। କିନ୍ତୁ ମୁଁ ଗୋଟେ କଥା ଜାଣିପାରୁନି, ଯେଉଁଟା ଭୁଲ ସେଇଟା ଭୁଲ ଦେଖାଉନାହାନ୍ତି, କିନ୍ତୁ ଯେଉଁଟା ଠିକ୍ ତାକୁ ଏମାନେ ଭୁଲ କରିକି ଦେଖାଇ ଦେଉଛନ୍ତି। ମାନେ ସେଇଟା ନିମୁଡ଼ା ନିମୁଡ଼ା ଗୀତ କଥା ହଉ କି ହେଉଛି ନ୍ୟୁଟନ୍ ଜଣେ ପାଇଲଟ୍ ହଉ, ଓକେ, ଏଇଭଳିଆ କିଛି ମିଷ୍ଟେକ୍ ସେଇଟା ଠିକ୍। ନ୍ୟୁଟନ୍ ଜଣେ ପାଇଲଟ୍, ସେଟା ତାହାର ମାନେ ଦେଇଦେଇଛି ଗୋଟେ ଷ୍ଟେଟମେଣ୍ଟ, ଗୋଟେ ପାରାଗ୍ରାଫ ଦେଇଦେଇଛି। ସେ ଦେଇଦେଇଛି ଏଇ ଯେଉଁ ଷ୍ଟେଟମେଣ୍ଟଟାରୁ ତଳେ ଦେଇଥିବା ଚାରିଟା ଅପସନ୍ରେ କେଉଁଟା ଠିକ୍ କିମ୍ବା କେଉଁଟା ଭୁଲ, ତୁମେ କ୍ରସ୍ ମାର, ଠିକ୍ ମାର, ଓକେ, ଟ୍ରୁ ଫଲ୍ସ। ତ ସେଇଟା ଦେଇଦେଇଛି ଇଂଲିଶ ବହିରେ। ତ ଟ୍ରୁ ଅଛି କ'ଣ, ମାନେ ନ୍ୟୁଟନ୍ ଜଣେ ପାଇଲଟ୍ ନୁହେଁ, ତ ସେଇଟା ଫଲ୍ସ ମରା ହେବା କଥା, ଛକି ମରା ହେବା କଥା ନା ନାଇଁ, ଫଲ୍ସ ଲେଖା ହେବା କଥା। ତ ଏମାନେ ତାକୁ ଗୋଟେ ମାନେ କଟ୍ କରିକି ପ୍ରିଣ୍ଟ, ମାନେ ସେଇ ଫଟୋଟା ଉଠାଇ ଦେଇକି ଛାଡ଼ି ଦେଉଛନ୍ତି ଇଣ୍ଟରନେଟ୍ ସୋସିଆଲ ମିଡ଼ିଆରେ। ତ ଆଉ ଏମାନେ ଯେଉଁ ଫେସବୁକ୍ ନଲେଜ ନେଉଛନ୍ତି, ଏମାନେ କିଛି ଅଛନ୍ତି ଲୋକ ଆମର ଫେସବୁକ୍ ନଲେଜ ନେଉଛନ୍ତି। କାହିଁକି ମୁଁ ଫେସବୁକ୍ ନଲେଜ କଥା କହୁଛି ନା, ଫେସବୁକ୍ରେ ଏଇ ପ୍ରକାର ନ୍ୟୁଜ୍ ବହୁତ ଭାଇରାଲ୍ ହୁଏ। ତ ଏମାନେ ଫେସବୁକ୍ ନଲେଜ ଧରି ଫେସବୁକ୍ରୁ ନଲେଜ ନେଇ ଆସୁଛନ୍ତି, ଜ୍ଞାନ ପାଉଛନ୍ତି। ଓକେ, ସେ ନିମୁଡ଼ା ନିମୁଡ଼ା କଥା, ନିମୁଡ଼ା ନିମୁଡ଼ା ଲିମ୍ବ ସମ୍ପ୍ରଦାୟର କିଛି ଲୋକ, ସେଟା ହେଉଛି ଆମର ରାଜସ୍ଥାନର ଗୋଟେ ଟ୍ରାଡ଼ିସନାଲ୍ ସଙ୍ଗ୍। ତ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ବାଇ ମାନେ ଗୋଟେ ଫ୍ରୁଟ୍ସର ଏକ୍ଜାମ୍ପଲ୍ ଦିଅ, ଆପଣମାନେ ଆପଲ୍ ଦେବେ କି ଅରେଞ୍ଜ ଦେବେ। ଆମେ ଯଦି କହିବା ଗୋଟେ ଭେଜିଟେବୁଲ୍ର ଏକ୍ଜାମ୍ପଲ୍ ଦିଅ, ତ ଆପଣମାନେ କ'ଣ ଦେବେ? ବ୍ରିଞ୍ଜାଲ୍ ଦେବେ କି ପଟାଟୋ ଦେବେ? ତ ସେଇ ଟାଇପ୍ର ମୁଁ ଯଦି କହିବି ଗୋଟେ ରାଜସ୍ଥାନୀ ଟ୍ରାଡ଼ିସନାଲ୍ ସଙ୍ଗର ଏକ୍ଜାମ୍ପଲ୍ ଦିଅନ୍ତୁ ଆପଣମାନେ, ତ ଆପଣମାନେ ରାଜସ୍ଥାନୀ ଟ୍ରାଡ଼ିସନାଲ୍ ସଙ୍ଗର ଏକ୍ଜାମ୍ପଲ୍ କ'ଣ ଦେବେ ଆପଣମାନେ? ନିମୁଡ଼ା ନିମୁଡ଼ା ସଙ୍ଗ ହେଉଛି ରାଜସ୍ଥାନୀ ଟ୍ରାଡ଼ିସନାଲ୍ ସଙ୍ଗ ଗୋଟେ ସେଟା। ତ ଆମର ଓଡ଼ିଶାରେ ଯେମିତି ଟ୍ରାଡ଼ିସନାଲ୍ ସଙ୍ଗ କିଛି କିଛି ଅଛି। ତ ସେମିତି ରାଜସ୍ଥାନର ସେ ଗୋଟିଏ ହିଁ ସଙ୍ଗ ଯେଉଁଟାକି ପପୁଲାରିଟି ତା'ର ବଜେଇ ରଖିଛି ଆଜି ପର୍ଯ୍ୟନ୍ତ ବି। ତ ସେଇ ସଙ୍ଗଟା ହେଉଛି ପପୁଲାର ସଙ୍ଗଟା, ସେଟାକୁ ହେଉଛି ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗ। ଓକେ, ତ ସେ ସଙ୍ଗ ଉପରେ ଏମାନେ କ'ଣ କରୁଛନ୍ତି ନା କ୍ରିଟିସାଇଜ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ସେଇ ଯେଉଁ ସଙ୍ଗଟା NCERT ଯେଉଁ NEP ଲାଗୁ ହେଇଛି 2024 ପାଖକୁ, 2 ବର୍ଷ ହେଲା NCERT କି ଯେଉଁମାନେ ଯେଉଁ ବୋର୍ଡ଼ ଫଲୋ କରୁଛି, CBSE follow କରୁଛି, KV follow କରୁଛି, ଆଦର୍ଶ କେନ୍ଦ୍ର ବିଦ୍ୟାଳୟ ଫଲୋ କରୁଛି, ଆଦର୍ଶ ବିଦ୍ୟାଳୟ ଫଲୋ କରୁଛି, ଏମାନେ ଅଲରେଡ଼ି ପଢ଼ି ସାରିଲେଣି ସେ ଚାପ୍ଟରଟାକୁ। ତ ଓଡ଼ିଶା ତାକୁ ଯଦି ନ୍ୟୁଲି ଆଡ଼େଡ଼ କରୁଛି ନିଜ କୋର୍ସରେ, ତ ଏମାନଙ୍କର କ'ଣ ହେଉଛି ନା ଏମାନେ ମାନେ ଆମ ଲୋକମାନେ ନା ଟିକେ ଫେସବୁକ୍ ନଲେଜ୍, ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ପଢ଼ିକି ଆସୁଛନ୍ତି। ତ ତେଣୁ ଏମାନଙ୍କର ସେ ନଲେଜ୍ ନାହିଁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ କ'ଣ ପାଇଁ ରହିଲା, ଓକେ, ଆଉ ହେଉଛି ନ୍ୟୁଟନ୍ କିଏ କ'ଣ ଭୁଲ ପ୍ରୋପାଗେଣ୍ଡା ଚଲାଇଦେଲା। ତ କୃତି ବହିରେ ନିମ୍ବୁଡ଼ା ନିମ୍ବୁଡ଼ା ଅଛି। କୃତି ବହିଟା କ'ଣ ଆକ୍ଚୁଆଲି? ମୁଁ ବହିକି ଦେଖି ସାରିଲିଣି ଅଲରେଡ଼ି। କୃତି ବହି ଗୋଟେ ବହି ଯେଉଁଥିରେ କି ସବୁ କିଛି ସେଇଟା ପଢ଼ିବା ପାଇଁ ଦେଇଛି, ମାନେ ପଢ଼ିକି ନଲେଜ୍ ଗେନ୍ କରିବା ପାଇଁ, not only ମାନେ not ଏକ୍ଜାମ୍ରେ ଫଲୋ କରିବା ପାଇଁ ସେଇଟା ଦେଇନାହିଁ। ଏଇଟା ଏକ୍ଜାମ୍ର ବହିଟା ନୁହେଁ, ସେଇଟା ହେଉଛି ନାଚ ଗୀତ ସଙ୍ଗୀତ ମାନେ ଏହିସବୁ ବିଷୟର ସେ ବହିଟା। ତ ନାଚ ଗୀତ ବହିରେ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା ରହିବନି? କ'ଣ ଏଠି କ'ଣ ଏଇ ଯେଉଁ ମଡ଼ର୍ଣ୍ଣ ସଙ୍ଗୀତ ସବୁ ରହିବ କି? ଆପଣମାନେ କୁହନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ରହିବନି ତ ମଡ଼ର୍ଣ୍ଣ ସଙ୍ଗୀତ ରହିବ? ମଡ଼ର୍ଣ୍ଣ ସଙ୍ଗୀତ ରହିବା ଦରକାର କି ବହିରେ? ଦରକାର ନୁହେଁ ନା। ତ ସେଥିପାଇଁ ଗୋଟେ ଟ୍ରାଡ଼ିସନାଲ୍ ସଙ୍ଗକୁ ସେଇଟା ରଖାହେଇଛି। ତ ଗଭର୍ଣ୍ଣମେଣ୍ଟର ବହିର ଭୁଲଟାକୁ ଭୁଲ କର ନା। 1700 ଭୁଲ ଅଛି, ତୁମ ଆଖିକି ଦେଖାହେଉନି? ତ ସେହା ଉପରେ କଥା ଉଠାଅ ନା। ତ ଉଠେଇବେ କେମିତି? ସେଇଟା ତ ମାନେ ଗଭର୍ଣ୍ଣମେଣ୍ଟ ସଂଶୋଧନ କରିସାରିଲାଣି। ତ ସେଇଟା ଆଉ ପ୍ରୋପାଗାଣ୍ଡା ଚଲାଇବା ପାଇଁ କିଛି ମିଳିଲାନି ନା। ତ ଏଇ ପ୍ରୋପାଗାଣ୍ଡାଟା ଏମାନେ ପାଇଗଲେ। ଓକେ, ମୁଁ କେଉଁ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନି, କେଉଁ ଗଭର୍ଣ୍ଣମେଣ୍ଟକୁ। ମୁଁ ଭୁଲଟାକୁ ଭୁଲ ଆଉ ଠିକ୍ଟାକୁ ଠିକ୍ କହୁଛି। ଓକେ, ତ ମୁଁ କହୁଛି କି ଏଇଟା ହେଉଛି ଭୁଲ, ଯେଉଁଟାକି 1600 ସ୍ପେଲିଂ ମିଷ୍ଟେକ୍। ଏଇଟା କି ଭୁଲ, ଯେଉଁଟାକି ପିକ୍ଚର ଭିତରେ କିଛି ଭୁଲ ବି ଅଛି, ତ ସେଟାକୁ ମୁଁ ମାନୁଛି। ତ ତାହା ଉପରେ ଆପଣମାନେ କଥା କୁହନ୍ତୁ ନା। ଆକ୍ଚୁଆଲିରେ ଯଦି କକ୍ରୋଚ କହିବେ, ଆମ ଦେଶର ବିରୋଧୀ ଅପୋଜିସନ୍, ଯଦି ଗୋଟେ ଦେଶର ଅପୋଜିସନ୍ ଠିକ୍ ରହିଲା ନା, ତାହେଲେ ସେ ଦେଶଟା ହିଁ ଠିକ୍ ରହିବ। ଆଉ ଦେଶର ଗଭର୍ଣ୍ଣମେଣ୍ଟ ଡରିବ, କାମ କରିବା ପୂର୍ବରୁ 100 ଥର ଭାବିବ, ହଁ, ମୋ ଅପୋଜିସନ୍ ଠିକ୍ ଅଛନ୍ତି। ଆମ ଏପଟେ ତ ଅପୋଜିସନ୍ ଠିକ୍ ନାହାନ୍ତି ନା। ତ ଯାହା ବି ହେଇଯାଉ ନା, କିଛି ଭୁଲ ବି ହେଇଯାଉଛି, ତ ଏମାନେ ସମର୍ଥକ କହୁଛନ୍ତି। ମୁଗ୍ଧା ଦେଖି, ମୁଗ୍ଧା ଏମାନେ ପ୍ରପର୍ ମୁଗ୍ଧାକୁ ଉଠେଇ ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସିଜିମାଳି ମୁଗ୍ଧା ବନ୍ଦ ହେଇକି ପଡ଼ିଗଲା। ଅପୋଜିସନ୍ ଗୋଟେ ମାସ ବି ହେଲାନି, ଉଠେଇଲେ ଉଠେଇଲେ ଉଠେଇଲେ, ଗୋଟେ ମାସ ପରେ ବନ୍ଦ। ଗୋଟେ ମାସ ବି ଗଲାନି, 15 ଦିନ ନାଟକ। ଓକେ, 15 ଦିନ ନାଟକ। ମାନେ ରେପ୍ ଏଗନେଷ୍ଟ ଗର୍ଲସ ଯେଉଁଟାକି ବହୁତ ବଢ଼ିଯାଇଛି, ତ ସେଇଟା ମୁଗ୍ଧା ଉଠେଇବାର ନାହିଁ, ବନ୍ଦ ବନ୍ଦ। ଏମିତି ବହୁତ ପ୍ରକାର ମୁଗ୍ଧା ଅଛି, ଆପଣମାନେ ବନ୍ଦ କରିଦେଇଛନ୍ତି। ତ ଏଇ ଗୋଟେ ମାନେ 1700 ଭୁଲ ମୁଗ୍ଧାକୁ ଉଠେଇଲେ, ତ ଆପଣମାନେ ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗ ବଜେଇକି ନାଚୁଛନ୍ତି। ପ୍ରିଭିୟସ୍ ମୁଗ୍ଧା ଦେଖିଲେ ତ ଆପଣମାନେ ପାଗଳା ହେଇଯିବେ। ଓକେ, ମୁଁ ଏଇଟା ଅପୋଜିସନ୍ ଲିଡ଼ର ମାନେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଭୁଲକୁ ଭୁଲ, ଠିକ୍ କି ଠିକ୍ ନ ଜାଣିପାରି ଆସିକି ଚିଲେଇ ଚାଲିଛନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି। ଏ ଗଭର୍ଣ୍ଣମେଣ୍ଟ ତ ଠିକ୍ କରିଦେଲା ବହିଟାକୁ। 1700 ବହି ଯେଉଁ ଭୁଲ ହେଇଛି, ତ ନ୍ୟୁ ବହି, ନ୍ୟୁଲି ଆଡ଼େଡ଼ ବହି ପ୍ରିଣ୍ଟ କରିକି ଦେଇଦେବେ ସେମାନେ, ବନ୍ଦ ହେଇଗଲା ଆପଣଙ୍କ ମୁଦ୍ଦା, ସରିଗଲା। ଅପୋଜିସନ୍ରୁ ଲିଭେଇ ଦେଲେ ଆପଣମାନେ। ଆଉ ଏଇଟା ଆପଣମାନଙ୍କ ପାଇଁ ହେଇନି, ଏଇଟା ନିଜେ ଗଭର୍ଣ୍ଣମେଣ୍ଟ ସୁଧାରିଛି। ଏଇଟା ଆପଣମାନଙ୍କ ପ୍ରୋଟେଷ୍ଟ ପାଇଁ ହେଇନାହିଁ। କି ପ୍ରୋଟେଷ୍ଟ କରୁଛନ୍ତି ଆପଣମାନେ? ଏଇ ନିମ୍ବୁଡ଼ା ନିମ୍ବୁଡ଼ା ସଙ୍ଗରେ ବଜେଇକି ନାଚୁଛନ୍ତି, ଏଇଟା ଆପଣଙ୍କ ପ୍ରୋଟେଷ୍ଟ? ଏଇଟା ପ୍ରୋଟେଷ୍ଟକୁ ଆସେ? ଆପଣମାନେ ଓଡ଼ିଶାର ଯେଉଁ ଓଡ଼ିଶାଟାକୁ ବିଶ୍ୱ ବଜାରରେ ଆପଣମାନେ ତଳକୁ କରିଦେଲେ। ଆପଣମାନେ ଏଇଟା ହିଁ ଭାବିବା କଥା। ଆପଣମାନେ ସେଇଟା ଆସେ ନାହିଁ ନା। ଆପଣମାନଙ୍କ ମୁଗ୍ଧାରେ ପକେଇକି ନାଚିବାର ଅଛି ନା? ଆପଣମାନଙ୍କର ମୁଗ୍ଧା ଅଛି, ଉଠାନ୍ତୁ ନା, କିଏ ମନା କଲା? ଓକେ, ମୁଁ କାହାକୁ କିଛି କ୍ରିଟିସାଇଜ୍ କରିବା ନାହିଁ। ଯାହାକୁ ବାଧିବ ଭାଇ ବାଧିବ, ଯାହାକୁ ଭଲ ଲାଗିବ ଏଇଟା ଭଲ ଲାଗିବ। ଓକେ, ତ ଯେଉଁମାନେ ଠିକ୍ ଠିକ୍, ଯେଉଁମାନେ ଭୁଲ ଭୁଲ, ମୁଁ ସେଇ ଜିନିଷଟାକୁ ଆପଣମାନଙ୍କ ସାମ୍ନାରେ କ୍ଲାରିଫାଏ କଲି। ଓକେ, ଆପଣମାନେ ସେଇ ହିସାବରେ ଜାଣିପାରିବେ, ହଁ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ଓକେ, ଆପଣମାନେ ଯାଇକି ନିଜେ ଯଦି ବହିର ପାଠ୍ୟପୁସ୍ତକକୁ ଦେଖନ୍ତୁ, ଉପର ହେଡ଼ିଙ୍ଗ ଗୁଡ଼ା। ଆଉ ଜଣେ କହୁଛି ସାପ ସିଡ଼ି ଖେଳ କାହିଁକି ଦିଆଯାଇଛି? ଆରେ ଭାଇ, ସାପ ସିଡ଼ି ଖେଳ ଦିଆହେଇନି। ଟିକେ ଯଦି ମୁଣ୍ଡରେ ଜ୍ଞାନ ଥାନ୍ତା, ଯଦି ଟିକେ ବୁଦ୍ଧି ଥାନ୍ତା, ତ ଜାଣିପାରିଥାନ୍ତ। ସେଠି ଗୋଟେ ଦିଆହେଇଥିବେ କୋଶ୍ଚେନ୍, ଦେଖିବେ, କୋଶ୍ଚେନ୍କୁ ପଢ଼ିକି ଦେଇଥିବ 1, 5, 7, ଏମିତି ଗୋଟେ କୋଶ୍ଚେନ୍ ଦେଇଥିବ। ଏମିତି ଗୋଟେ ଅଯୁଗ୍ମ ସଂଖ୍ୟା ଥିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟେ ହେଉଛି ବର୍ଗ ସଂଖ୍ୟା ଭିତରେ କ'ଣ ଏମିତି ହେଇକି ଗୋଟେ କୋଶ୍ଚେନ୍ଟା ଥିଲା। ତା ଦେହରେ ଏ ଦେଇଛି କ'ଣ ନା ସାପ ସିଡ଼ି ଖେଳ ଖେଳିକି ଆମେ ଜାଣିପାରିବା କି ଏଇ ମାଧ୍ୟମରେ ଆମେ ପୂର୍ଣ୍ଣ ସଂଖ୍ୟା, ବର୍ଗ ସଂଖ୍ୟା କି ଆମେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ଏମିତି କିଛି ସଂଖ୍ୟାକୁ ଜାଣିବା ପାଇଁ। ତ ଭାଇ, ଆମ ବେଳେ ବୁକ୍ ବହି ଥିଲା, ବହିରେ ଲେଖା ହେଇଥିଲା, ଯାହା ଆମେ ପଢ଼ୁଥିଲେ। ସିଏ ଏମାନଙ୍କୁ ଭିଜୁଆଲାଇଜ୍ କରିବା ପାଇଁ ସୁବିଧା କରିଦେଇଛି, ଗୋଟେ ଗୋଟେ ପିକ୍ଚର ଦେଇଦେଇଛି। ଏମିତି ଆପଣମାନେ ପିକ୍ଚର ଦେଖିବେ, ଡାଇରେକ୍ଟ ବୁଝିଯିବେ। ତ ଏମିତି ବି ବହୁତ ପ୍ରକାର ଭଲ କରିଛି। ଏମିତି ମାନେ ବହୁତ ମାନେ ବହିର ସ୍ପେଲିଂ ମିଷ୍ଟେକ୍ଟାକୁ ମୁଁ ମାନୁଛି, ମିଷ୍ଟେକ୍ ଅଛି, ଭୁଲ, ଗଭର୍ଣ୍ଣମେଣ୍ଟର ଭୁଲ, ତାକୁ ତ ସୁଧାରି ସାରିଲାଣି ଗଭର୍ଣ୍ଣମେଣ୍ଟ। ସେଟାରେ ଆଉ ଆପଣଙ୍କର ମୁଦ୍ଦା ଚାଲିବନି, ବନ୍ଦ ହେଇଗଲା। ତ ମୁଁ ଆଉ କିଛି କହିବାକୁ ଚାହୁଁନି ଏ କଥାରେ। ମୁଁ ଏଇଟା ଗୋଟେ ମୁଣ୍ଡକୁ ଆସିଲା ବୋଲି, ହଠାତ୍ କିନା ମାନେ ମନେ ପଡ଼ିଲା ବୋଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ତ ଆପଣମାନେ କହିବେ ଏଇଟା ଠିକ୍ କି ଭୁଲ, ଯେଉଁଟାକି ଅପୋଜିସନ୍ ବାଲା କରୁଛନ୍ତି। ତ ଓଡ଼ିଶାକୁ, ଓଡ଼ିଶାର ନାଁଟାକୁ ତଳକୁ ପକାଇ ଦେବାକୁ ଚାହିଁଲେଣି ଏମାନେ। ଓକେ, ତ ହେଉଛି ଏଇ କଥା। ଆଉ କ'ଣ ମୁଦ୍ଦା, ଭଲ ମୁଦ୍ଦା ଅଛି, ଉଠାଅ। ସେ ଜିମାଳି ମୁଦ୍ଦା ବନ୍ଦ କରିଦେଇକି ରଖିଦେଲେ ଆପଣମାନେ। ରେଡ଼୍ ଫଣ୍ଡ ମାନେ ଯେଉଁଟାକି ଥିଲା ହେଉଛି ଥର୍ମାଲ୍ ପାୱାର ପ୍ଲାଣ୍ଟରୁ ବାହାରୁଥିଲା ଯେଉଁ ପାଣି ଗୁଡ଼ାକ, ବିଶୋଧିତ ପାଣି ଗୁଡ଼ାକ, ଏବେ ବି ତାଙ୍କର ସ୍କିନ୍ ସବୁ ବାହାରିକି ମାଂସ ଖସି ପଡ଼ିଲାଣି। ସେମାନଙ୍କ ଲୋକଙ୍କ କଥା ଗଭର୍ଣ୍ଣମେଣ୍ଟ ବୁଝୁଛି କି ବୁଝୁନି? ଆପଣମାନଙ୍କ ସେଠାରେ ହେଉଛି କ'ଣ ଧ୍ୟାନ ନାହିଁ। ଆପଣମାନଙ୍କର ସେ ନିମୁଡ଼ା ନିମୁଡ଼ା ଗୀତ ବଜେଇ ନାଚିବାରେ ଧ୍ୟାନ ଅଛି। ଓକେ, ତ ହେଉଛି ସେ ଯେଉଁ ରେଡ଼୍ ହଟ୍ ଫଣ୍ଡ ଯେଉଁଟା ପଣ୍ଡ, ଯେଉଁଟାକି ରେଡ଼୍ ହଟ୍ ଫଣ୍ଡ ମାନେ ପଣ୍ଡ ଆମର ଯେଉଁ ମାଲକାନଗିରି ନା କେଉଁଠି ଗୋଟେ ସେଟା ଆମର ଅଛି ଯେଉଁ ଥର୍ମାଲ୍ ପାୱାର ପ୍ଲାଣ୍ଟ, ତାଳଚେର ହଉ କି ଅନୁଗୁଳ ହଉ, ଯେଉଁ ଯେଉଁ ଜାଗାରେ ଥର୍ମାଲ୍ ପାୱାର ପ୍ଲାଣ୍ଟ, ତା'ର ଜଳକୁ ସେ ଡାଇରେକ୍ଟ ନିଶୋଧନ ମାନେ ବିଶୋଧିତ ନ କରିକି ଡାଇରେକ୍ଟ ଛାଡ଼ି ଦେଉଛି। ରେଡ଼୍ କଲର୍ର ପାଣି ଗୋଟେ ଦେଖିଥିବେ ଆପଣମାନେ, ସୋସିଆଲ୍ ମିଡ଼ିଆ ଯେଉଁମାନେ ଚଳାଉଛନ୍ତି ସେମାନେ ଯାଇକି ସେଠି ଏକତ୍ରିତ ହେଉଛି। ତା ପାଖ ଆଖ ଗାଁ ସବୁ ସେ ଯେଉଁ ମାନେ ହେଉଛି ହାର୍ମଫୁଲ୍ ଗ୍ୟାସ୍ରେ ଯାଇ ତାଙ୍କ ବଡ଼ିରେ ବାଜି ଆଜି ପର୍ଯ୍ୟନ୍ତ ତାଙ୍କର ଆଖି ଫାଖି ମାନେ ସବୁ ମାନେ ଚମଡ଼ା ଗୁଡ଼ା ସ୍କୁଇଚ୍ ହେଇକି ସବୁ ଖସି ପଡ଼ିଲା ଭଳିଆ ହେଇଗଲାଣି। ସେମାନଙ୍କ ଆଖିକି ଅପୋଜିସନ୍ ବାଲା ବି ଦେଖିପାରୁନି। ଏମାନେ ଖାଲି ଫାଲତୁ ମୁଦ୍ଦା ଉପରେ ଉଠେଇକି ଯେଉଁ ଘୃଣ୍ୟ ରାଜନୀତି ଗୋଟେ କଲା ଭଳିଆ କରୁଛନ୍ତି, ସେଇଟା ଭଲ ନୁହେଁ। ତାହା ଯାଆନ୍ତୁ ନା ସେ ଜାଗାକୁ, ଦେଖନ୍ତୁ ସେ ଲୋକମାନଙ୍କର ପରିସ୍ଥିତି କ'ଣ। ସେ ଦିନେ ସେ ମୁଦ୍ଦା ଉଠେଇବାର ମୁଁ ଅପୋଜିସନ୍ ମାନଙ୍କୁ ଦେଖିନି। ଏଇ ସୋସିଆଲ୍ ମିଡ଼ିଆ କ୍ରିଏଟର୍ ମାନେ ଯାଇ ଉଠେଇଥିଲେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଆନ୍ସର୍ ଦେଇଥିଲା କି ହଁ, ତାଙ୍କୁ ଆମେ ଟ୍ରିଟମେଣ୍ଟ କରୁଛୁ, ତାଙ୍କୁ ଫ୍ରି ଟ୍ରିଟମେଣ୍ଟ ଦେଉଛୁ, ତାଙ୍କୁ ଆମେ ସ୍ଥାନାନ୍ତର କରିବା ପାଇଁ ଚାହୁଁଛୁ। ଏବେ ହେଲାଣି କି ନାହିଁ ଆପଣମାନେ ଦେଖିଛନ୍ତି? ଯାଇକି ଦେଖିପାରିବେନି ଆପଣମାନେ। ସେ ମୁଦ୍ଦା ବି ଅଛି ଆପଣମାନଙ୍କ ପାଖରେ। ତ ରେପ୍ ଏଗନେଷ୍ଟ ଓମେନ୍ ଆଗରୁ ଆଗ ଅପେକ୍ଷା ବହୁତ ବଢ଼ି ସାରିଲାଣି, ତା ଆପଣମାନେ ଦେଖିଛନ୍ତି? ଦେଖିନାହାନ୍ତି। ସେଇ ଖାଲି ଆସିକି ନିମ୍ବୁଡ଼ା ନିମ୍ବୁଡ଼ାରେ ନାଚ, ତାଙ୍କୁ ପୋଲିସ ଉଠେଇ ନେଲା, ଉଠେଇ ନିଅ, ବାଡ଼ାଅ, ମାଡ଼ ଖାଅ, ଯାଅ। ଓକେ, ଏଇ କଥା ହିଁ। 8 ମିନିଟ୍ର ପାଖାପାଖି ଭିଡ଼ିଓ ହେଇଗଲା। ଏଇ ଯେଉଁ କଥା ଗୋଟେ ଦେଖନ୍ତୁ, ଯେଉଁ କଥାଟା ଗୋଟେ ବାହାରେ ପଡ଼େ ନା, ତ ସେଇଟା ଅଟୋମେଟିକାଲି ବାହାରି ପଡ଼େ। ତ ଛାଡ଼ନ୍ତୁ, ବର୍ଷାଟା ଟିକେ ଝିପି ଝିପି ହେଉଥିଲା, ଏବେ ବର୍ଷାଟା ବନ୍ଦ ହେଇଗଲା ସଙ୍ଗେ ସଙ୍ଗେ। ତ ହେଉଛି ମୁଁ ଦେଖୁଥିଲି ସେଠି ଗୋଟେ ଚଢ଼େଇ, ଛୋଟ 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 ଚଢ଼େଇ ସବୁ। ଆପଣମାନେ ମାନେ ଆମ ହଷ୍ଟେଲରେ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ନାହିଁ ମୋର ମନେ ପଡ଼ୁନି, ପ୍ରାୟ ଦେଖେଇଥିବିନି। ସେତେବେଳେ କ'ଣ ନା ଗୋଟେ ଚଢ଼େଇ ଆସି ବସା ବାନ୍ଧିକି ଝରକାରେ ଆମେ ତା ପାଇଁ ଗୋଟେ ପ୍ଲାଟଫର୍ମ ଭଳିଆ କରିଦେଇଥିଲୁ ବସା ବାନ୍ଧିବା ପାଇଁ। ସେଠି ଆସି ସେ ବସା ବାନ୍ଧିଥିଲା, ବସା ବାନ୍ଧିଥିଲା। ତା ଛୋଟ ପୁରା ଏଡ଼ିକି ଏଡ଼ିକି ଅଣ୍ଡା, ପୁରା ଏଡ଼ିକି ଏଡ଼ିକି ଅଣ୍ଡା। ତ ଆମକୁ ଦେଖାଗଲାନି ସେ ଅଣ୍ଡା ଗୁଡ଼ାକ। ତ ଆମେ ଯେଉଁ ଘର ରୁମ୍ ଛାଡ଼ିଲୁ ନା, ରୁମ୍ ଛାଡ଼ିଲୁ ଯେତେବେଳେ, ଆମେ ତାକୁ ଚାହିଁଲୁ କି ମାନେ ବସାଟାକୁ ଫୋପାଡ଼ି ଦେବା ପାଇଁ। ତ ଏମିତି ବି ସେ ମା ପାଖରୁ ସେ ଅଲଗା ହେଇଥାନ୍ତା, ସେ ପିଲାଟି ଯିଏ ଜନ୍ମ ହୋଇଥାନ୍ତା। ତ ମା ବି ଆସିଲାନି ବହୁତ ଦିନ ହେଲା, 15 ଦିନ ଖଣ୍ଡେ ସେ ମାନେ 5 ଦିନ 6 ଦିନ ଖଣ୍ଡେ ସେ ଅଣ୍ଡା ଗୁଡ଼ାକ ଘୋଳେଇକି ପୁରା ଫାଟିକି ତଳେ ଗଳିଲା। ତ ତେଣୁ ମୁଁ ସେ ବସାଟାକୁ ଧରିକି ଫୋପାଡ଼ି ଦେଲି। ତ ଏଇଭଳିଆ କଥା। ତ କାଲି ରାତିରେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିଥାନ୍ତି, ବର୍ଷା ହେଇଗଲା। ତ ବର୍ଷା ହେଇସାରିଲା ପରେ ମୁଁ ଆଉ ଛାତ ଉପରକୁ ବି ଆସିପାରିଲିନି। ତ ଲାଟ୍ରିନ୍ ଟାଙ୍କି ସଫା ହେଉଛି ଏଇପଟେ। ତ ବହୁତ ଜୋରେ ଗ୍ୟାସ୍ ବି ଆସୁଛି। ଫିନାଇଲ୍ ଗୋଟେ ଆଣିକି ପକେଇଲେ, ଫିନାଇଲ୍ ଗୋଟେ ଦେନି ପକେଇଲେ, ତାପରେ ସଫା କରୁଛନ୍ତି। ତ ଏଠି କ୍ରିକେଟ୍ ଫିକେଟ୍ ଖେଳି ହେଉନାହିଁ, ଦେଖିପାରୁଥିବେ କେଉଁ ଭଳିଆ ଥିବ ବ୍ୟାକ୍ ସାଇଡ଼୍ରେ କେଉଁ ଭଳିଆ ଟାଇପ୍ର ଅଛି। ବର୍ଷା ବି ହେଇଯାଉଛି ନା, କ୍ରିକେଟ୍ ଫିକେଟ୍ ବି ଖେଳି ହେଉନି ଅତି ଶୀଘ୍ର। ଆଉ ହେଉଛି କାଲିଠାରୁ ଘର କାମ ହେଇଯିବ ବୋଧେ, ଆରମ୍ଭ ହେଇଯିବ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି, ଆରମ୍ଭ ହେଇଗଲେ ନିହାତି ଭାବରେ ମୁଁ ଦେଖେଇଦେବି କେଉଁଠୁ ଆମ ଘର କାମ ହେଉଛି। ତ ମୁଁ ଆଉ ଭିଡ଼ିଓ ବନେଇବାର ଟିକେ ବିଳମ୍ବ ହେଇଯାଇପାରେ। ତ ତାପରେ ବି ବାହାଘର ପଳେଇ ଆସୁଛି ନା ହଠାତ୍ କିନା। ତ ତାପରେ ତା ଉପରେ ବି ଟିକେ ଯାଇକି ସେଠି ବି ହେଲ୍ପ କରିବା ପାଇଁ, ମାନେ ବୁଲାବୁଲି କରିବା ପାଇଁ। ବାହାଘର ତ ଯାହା ବି ହେଲେ ମ୍ୟାରେଜ୍ ମାନେ ଜାଣିଥିବେ ଆପଣମାନେ କ'ଣ ସବୁ କାମ ରହିଲା। ଓକେ, ତ ଏଇସବୁ କଥା। ଭଏସ୍ ଯଦି ଟିକେ ସ୍ଲୋ ଆସୁଥିବ, ମୁଁ ଟ୍ରାଏ କରିବି ଟିକେ ଏନହାନ୍ସ କରିବା ପାଇଁ ଭଏସ୍ଟାକୁ। ତ ଏଇଭଳିଆ ସବୁ କଥା। ଏଇଟା ହେଉଛି ଆମ ଦେଶର ଅପୋଜିସନ୍, ଗଭର୍ଣ୍ଣମେଣ୍ଟ ସମସ୍ତେ ମିଶିକି ଆମକୁ ଚୁତିଆ ବନେଇଛନ୍ତି, ଖାଲି ଚୁତିଆ। ତ ଆପଣମାନେ, ମୁଁ କହୁନାହିଁ କି ଆପଣମାନେ କେଉଁ ପାର୍ଟିକି ଭୋଟ୍ ଦିଅନ୍ତୁ, ଯାହା ବି ଅଛି ବେଷ୍ଟ ମୋ ହିସାବର। ତ ମୁଁ କେଉଁ ପାର୍ଟିକି ସପୋର୍ଟ କରୁନି। ମୁଁ ଅସଲି ଜିନିଷଟା ଆପଣମାନଙ୍କ ସାମ୍ନାକୁ, ଯେଉଁ ମିଛ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଆଉ ହେଉଛି ଫେସବୁକ୍ ୟୁନିଭର୍ସିଟିରୁ ଆପଣମାନେ ଯେଉଁ ଜ୍ଞାନ ଆହରଣ କରିକି ଦେଖିକି ଆସିକି ଲୋକମାନଙ୍କୁ ଜ୍ଞାନ ଦେଉଛନ୍ତି, ତ ବନ୍ଦ କରନ୍ତୁ ସେଇଟା। ରିଏଲ୍ କଥା ଦେଖନ୍ତୁ, ଫ୍ୟାକ୍ଟ ଚେକ୍ କରନ୍ତୁ। ଓକେ, ଆଉ ମୁଁ ମାନେ ଯେଉଁ ଯେଉଁ କ୍ରିଏଟର୍ ମାନେ ଭଲ ଭଲ କଥା କହୁଛନ୍ତି ନା, ଯେଉଁମାନେ ମୁଦ୍ଦା ଉଠାଉଛନ୍ତି, ସେମାନଙ୍କୁ ହିଁ ଫଲୋ କରନ୍ତୁ। ଆଣ୍ଟି ନ୍ୟାସନାଲିଷ୍ଟ, ଆଣ୍ଟି ସୋସିଆଲିଷ୍ଟକୁ ଆପଣମାନେ ଫଲୋ କରିବା ବନ୍ଦ କରନ୍ତୁ। ଓକେ, ଏଇ କଥା ହିଁ ମୁଁ କହୁଥିଲି। ଆପଣମାନେ କିଛି ଆସି କହି ଆଣ୍ଟି ନ୍ୟାସନାଲିଷ୍ଟ, ଯିଏ ବିଜେପି ଏଗନେଷ୍ଟର କହିଲା ସେ ଆଣ୍ଟି ନ୍ୟାସନାଲିଷ୍ଟ ନା। ଆଣ୍ଟି ନ୍ୟାସନାଲିଷ୍ଟ ହେଉଛି ଦେଶର ଏଗନେଷ୍ଟରେ ଯେଉଁମାନେ କାମ କରୁଛନ୍ତି, ଦେଶର ଏଗନେଷ୍ଟରେ ଯେଉଁମାନେ କଥା କହୁଛନ୍ତି, ସେମାନେ ହେଉଛନ୍ତି anti nationalist, anti socialist, okay? ସୋସିଆଲର ଏଗନେଷ୍ଟରେ ଯେଉଁମାନେ କଥା କହୁଛନ୍ତି, ତ ସେଇମାନଙ୍କ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ, କାହିଁକିନା ସେମାନେ ଗୋଟେ ଇଣ୍ଡିଆରେ ନା ଗୋଟେ ମିଛ। ହଁ, ଏବେ ଆହୁରି ଗୋଟେ ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା, ମାନେ କେତେ 210 ମିଲିୟନ ଡଲାର ଆମେରିକା ଇନଭେଷ୍ଟ କରିଥିଲା ଯିଏ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଅଛି ଆମ ଇଣ୍ଡିଆରେ, ତାକୁ ହଟେଇବା ପାଇଁ 2024 ଇଲେକ୍ସନରେ। ମାନେ 210 million dollar, $210 million invest କରିଥିଲା, ମାନେ ଏନଜିଓ କ୍ଷେତ୍ରରେ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନଙ୍କ ମାଧ୍ୟମରେ ସିଏ ଏଠି ଇନଭେଷ୍ଟ କରିଥିଲା 210 ମିଲିୟନ ଡଲାର। 210 ମିଲିୟନ ଡଲାର ଆପଣମାନେ ଯିଏ ଜାଣିପାରୁନାହାନ୍ତି, ମୁଁ କହିଦେବାକୁ ଚାହେଁ, ପାଖାପାଖି 2100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଇନଭେଷ୍ଟ କରିଥିଲା। ଏଇଟା ମୁଁ କହୁନି, ଏଇଟା ଯଦି ଆପଣମାନେ ଦେଖିଥିବେ ବା ଯାଇକି ଡୋନାଲ୍ଡ ଟ୍ରମ୍ପର ଗୋଟେ ଷ୍ଟେଟମେଣ୍ଟ, ଗୋଟେ ଭାଷଣ, ଡାଇରେକ୍ଟଲି ଓପନଲି ସିଏ ଏଇ କଥାଟାକୁ କହିଛି। ତ ଏଇ କଥାଟା କହିସାରିଲା ପରେ ଆମର ଯିଏ ହୋମ୍ ମିନିଷ୍ଟର ରହିଲେ ଇଣ୍ଡିଆର, ଅମିତ ଶାହଜୀ, ସିଏ ଗୋଟେ ରୁଲ୍ ରେଗୁଲେସନ୍ ଆଣିଛନ୍ତି କି ଯେଉଁ ଡାଇରେକ୍ଟ ପଇସା ଗୁଡ଼ାକ ଫରେନ୍ କମ୍ପାନୀ ମାନେ ନ୍ୟାସନାଲ୍ ମାନେ ହେଉଛି କ'ଣ ଆମର ଯେଉଁ ଏନଜିଓ ରହିଲେ, ଏନଜିଓ ମାନେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନେ ରହିଲେ, ତାଙ୍କ ଥ୍ରୋରେ ଇନଭେଷ୍ଟ କରୁଥିଲା ଡାଇରେକ୍ଟ ଓପନଲି, ସେଟା ଆଉ ହେବନି। ସେ ପଇସା ଗଭର୍ଣ୍ଣମେଣ୍ଟ ପାଖକୁ ଆସିବ, ଗଭର୍ଣ୍ଣମେଣ୍ଟ ଥ୍ରୋରେ ସେ ପଇସା ଏନଜିଓ ମାନଙ୍କ ପାଖକୁ ଯିବ। ଯେଉଁ ଡାଇରେକ୍ଟ ଇନଭେଷ୍ଟ ହେଉଥିଲା, ସେଟା ବନ୍ଦ କରିଦେଲେ। ତ ସେଟା ବି ଗୋଟେ ବଡ଼ ଇମ୍ପାକ୍ଟ ପକାଇପାରେ ଦେଶର ଇକୋନୋମି କ୍ଷେତ୍ରରେ, ଦେଶର ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଦେଶର ଗୋଟେ ମାନେ ଭଲ କ୍ଷେତ୍ରରେ। ଆହୁରି ଗୋଟେ ବି କଥା ମୁଁ ଆପଣମାନଙ୍କ ସାମ୍ନାରେ କହି ରଖେ, ଯେଉଁମାନେ ଜାଣିନାହାନ୍ତି, ତ ମୁଁ ଟିକେ କହିଦେଉଛି, କାହିଁକି ନା ଆପଣମାନେ ଟିକେ ସଚେତନ ହେଇଯାଆନ୍ତୁ, ଟିକେ ଜାଣି ନିଅନ୍ତୁ ଦେଶ ଦୁନିଆ ବିଷୟରେ, ଯେଉଁମାନେ ମୋ ବ୍ଲଗିଂ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ଗୋଟେ କଥା କ'ଣ ନା, ଇଣ୍ଡିଆ ବର୍ତ୍ତମାନ ସିନ୍ଧୁ ନଦୀର ଚୁକ୍ତିଟାକୁ, ମାନେ ଏ ଯେଉଁ ପାକିସ୍ତାନ ଆଉ ଭାରତ ମଧ୍ୟରେ ଯେଉଁ ଜଳ ଚୁକ୍ତି ହେଇଥିଲା, ସେଟାକୁ ବନ୍ଦ କରିଦେଇଛି। ପାକିସ୍ତାନକୁ ଇଣ୍ଡିଆର ମାନେ ୱାଟର ଦେବନି। ତ ସେପଟରେ ଚାଇନା କହିଦେଇଛି ଡାଇରେକ୍ଟ ଇନଡାଇରେକ୍ଟଲି କି ସେଟା ଇଣ୍ଡିଆ ଭୁଲ କରିଦେଲା, ବନ୍ଦ କରିଦିଅ, ଇଣ୍ଡିଆ ଯେଉଁ ଡିସିସନ୍ ନେଇଛି ସେଟାରୁ ଓହରି ଯାଅ, ନହେଲେ ଇଣ୍ଡିଆ ବି ଗୋଟେ ଦେଶ ଯିଏକି ଡିପେଣ୍ଡ କରୁଛି ଚାଇନାର ୱାଟର ଉପରେ। ତ ସେ ତା ଉପରେ ତ ଇଣ୍ଡିଆ ଯାହା ବି ନା ହାର ମାନିବା କଣ୍ଟ୍ରି ନୁହେଁ ମୋ ହିସାବରେ। ତ ଦେଖିବା କ'ଣ ହେଉଛି ଆଗକୁ। ଗୋଟେ ବଡ଼ ବଜର ବାଜିବାକୁ ଯାଉଛି, ୱାର୍ ଫାର୍ ହେବାର କିଛି। ତାହା ଅପେକ୍ଷା ଆଉ ଆପଣମାନେ ସତର୍କ ହେଇଯାଆନ୍ତୁ। ୱାର୍ ଟାଇମ୍ରେ କ'ଣ ବି କରିବେ, ମୁଁ ସେଟା ବି ଆପଣମାନଙ୍କ ପାଖରେ ସେୟାର କରିବି, କେଉଁ କେଉଁ ଆପ୍ ଆପଣମାନେ ୟୁଜ୍ କରିଲେ। ହଁ, ଆହୁରି ଗୋଟେ ପ୍ରଡ଼କ୍ଟ ଆସିଥିଲା ମୋର, ଗୋଟେ ଚପଲ, ବଢ଼ିଆ ଚପଲଟେ, ଆପଣଙ୍କୁ ମୁଁ ଦେଖେଇଦେବି ଉପରବଳି ଆଣିକି। ସେଇଟା ଯଦି ଆପଣମାନଙ୍କ ଦରକାର, ମୁଁ ଦେଇଦେଇଥିବି ବାୟୋରେ ଲିଙ୍କ୍, ଆପଣମାନେ ମଗାଇଦେବେ। ଆଉ ଗୋଟେ କ'ଣ ଆସିଥିଲା ନା ହେଉଛି ଗୋଟେ ଫେସ୍ ମାନେ ବଡି ୱାଶ୍ ଗୋଟେ ମାନେ ଆସିଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତାର ବି ପ୍ରଡ଼କ୍ଟର ଲିଙ୍କ୍ ବି ଆପଣମାନଙ୍କୁ ବାୟୋରେ ଦେଇଦେବି, ମୋ ବାୟୋରେ ଦେଇଦେବି, ଆପଣମାନେ ତାକୁ ବି ଯାଇକି ଚେକ୍ କରିଦେବେ। ଓକେ, ତ ସେଦିନ ତ ମାଇକ୍ର, ହଁ, ଆଉ ଆମ ପୁରୁଣା ମାଇକ୍ର ଲିଙ୍କଟା ମୁଁ ବାୟୋରେ ଦେଇଦେଇଥିବି। ଆପଣମାନେ ଏ ଯେଉଁ ମାଇକ୍ର ଲିଙ୍କଟା ମୁଁ ଆପଣମାନଙ୍କୁ ବାୟୋରେ ଦେଇଦେଇଥିବି, ଆପଣମାନେ ଯାଇକି ସେଠି ପରଚେସ୍ କରିପାରିବେ ଯେଉଁମାନେ ଦରକାର। ବଡି ୱାଶ୍ଟା ବି ଦରକାର, ବଢ଼ିଆ ବଡି ୱାଶ୍ଟେ। ସେଟା କ'ଣ କ'ଣ ରହୁଛି ମୁଁ ସବୁ କିଛି ଡିଟେଲ୍ ଦେଇଦେବି। ଆଉ ଗୋଟେ ଫେସ୍ ୱାଶ୍ର ବି ଅଛି, ମୁଁ ଡିଟେଲ୍ ଦେଇଦେବି। ତ ଆପଣମାନେ ଚାହିଁଲେ ଇଏ କରିଦେବେ। ବର୍ତ୍ତମାନ ମ୍ୟାଜିକ୍ ସପ୍ ଘର ସପ୍ ଯେଉଁ ଭଳିଆ ଚାଲିଛି ନା, ମୋତେ ଲାଗୁଛି ସୋସିଆଲ୍ ମିଡ଼ିଆଟା ବୋଧେ ତାର କେତେ ପ୍ରମୋସନ୍ ନେଇସାରିଲାଣି ମ୍ୟାଜିକ୍ ସପ୍ ଘର ସପ୍। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ଚପଲ ଲିଙ୍କଟା ବାହାରେ ଦେଇଦେଇଥିବି, ଆପଣମାନେ ବଢ଼ିଆ ଚପଲଟେ, 136ର ମାତ୍ର ବୋଧେ, 130ର ଚପଲଟା, ବଢ଼ିଆ ଚପଲଟେ ଦେଖିଥିବେ, ଆପଣମାନେ ପରଚେସ୍ କରିଦେବେ। ତ ଏଇସବୁ କଥା, ଆଉ କ'ଣ ଦେଖା ହେବା ସିଧା ଉପର ବଳି। ଓକେ, ଯେଉଁ ଆମ ସାମ୍ନାରେ ରହିନି ଗୋଟେ ଗଛ ହେଉଛି, ଏଇଟା କି ଗଛ ଆପଣମାନେ କମେଣ୍ଟ କରିକି। ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ କେଉଁ ଟାଇପ୍ର କୋଳି ହେଇଛି, ମାନେ ଜାମ୍ବ କୋଳି ହେଇଛି, କେଉଁ ଟାଇପ୍ର ଜାମକୋଳି। ଓକେ, ତ ଆପଣମାନେ ଶୁଣିଥିବେ କି ଜାମକୋଳି ହେଉଛି। ଦେଖନ୍ତୁ ଏ ଗଛରେ କେତେ ମାନେ କୋଳି ହେଇଛି ଏ ଗଛରେ। ଆପଣମାନେ ପ୍ରାୟ ଶୁଣିଥିବେ ହେଉଛି ଜାମକୋଳି ହେଉଛି କାହାର ଫେଭରେଟ୍ ନା ମାଙ୍କଡ଼ମାନଙ୍କର ଫେଭରେଟ୍, କାହିଁକିନା ଗପଟା ବି ଆପଣମାନେ ଆଗରୁ ଜାଣିସାରିଛନ୍ତି। ତ ମାଙ୍କଡ଼ ଆଉ କୁମ୍ଭୀର ଗପ ତ ହେଉଛି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ସେଠୁ ଜାମକୋଳି ତୋଳିକି ଆଣୁଛନ୍ତି, କେଉଁଠି ବସିକି ଖାଉଛନ୍ତି। ଦେଖନ୍ତୁ, ଏଇ ଜାଗାରୁ ଜାମକୋଳି ଯାଇକି ଛିଣ୍ଡେଇକି ଆଣିକି ଟୋଟାଲି ଦେଖନ୍ତୁ ଏଇଠି ପକେଇଛନ୍ତି ଖାଇକି ସବୁ କେମିତି। ଦେଖନ୍ତୁ ଏଇଠି ଟୋଟାଲି ଏ ଦେଖନ୍ତୁ, ଏଇଟା ହେଉଛି ତାର ଡାଳ ହେଲା, ଏ ଯେଉଁ ଜାମ୍ବକୋଳିର ଡାଳ। ଆଉ ଏଠି ଆଣିକି ସେମାନେ ଖାଇକି ପକେଇଛନ୍ତି। ଏଇଟା ମାନେ ଡାଳଟା ଯେଉଁ ଛିଣ୍ଡେଇକି ଦୌଡ଼ୁଛନ୍ତି ନା, ଏଇଟା ଟୋଟାଲି କଞ୍ଚା ଡାଳଟା ଛିଣ୍ଡେଇକି ଦୌଡ଼ୁଛନ୍ତି, ମାନେ ଜଣାପଡ଼ୁଛି କଞ୍ଚା କୋଳି ଗୁଡ଼ାକ ହିଁ ସେମାନେ ଖାଇଛନ୍ତି। ତାଙ୍କର କଞ୍ଚା କ'ଣ ପାଚିଲା କ'ଣ କିଛି ନାହିଁ। ଏଠି ଗୋଟେ ପେଡ଼ାକୁ ଖାଇକି ଆଣିକି, ଆମରି ଗଛ ପେଡ଼ା ବୋଧେ, ହଁ, ଖାଇକି ଆଣିକି ମାନେ ଛିଣ୍ଡେଇକି ଆଣିକି ପକେଇ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏଇ ପେଡ଼ାଟା ଗୋଟେ ଆମ ଗଛର ପେଡ଼ା।
ତ ତାକୁ ଆଣିକି ଛିଣ୍ଡେଇକି ପକାଇ ଦେଇଛନ୍ତି ଏମାନେ, ହେଲା। ତ ପକାଇ ଦେଇଛନ୍ତି। ତ ସେଇ ଗଛର କୋଳି ଗୁଡ଼ାକୁ ମୋର ବିଛାଇବାର ପ୍ଲାନିଂ ଥିଲା। ପୁଣି ବର୍ଷା ପକାଇଲାଣି ଝିପି ଝିପି। ତ ସେଇ ଗଛର କୋଳିଟାକୁ ବିଛାଇବାର ମୋର ପ୍ଲାନିଂ ଥିଲା, ପ୍ଲାନିଂ ଅଛି। ତାକୁ ବିଛେଇ ଦେମି ବହୁତ ଶୀଘ୍ର। ବିଛେଇ ଦେଇ ସାରିଲା ପରେ ତ ଆପଣମାନଙ୍କୁ ଦେଖେଇବି ବିଛେଇକି। ମୁଁ ଡେଲି ଗାଧେଇଲା ବେଳେ ବିଛେଇକି ଖାଉଛି ସେଇ ଗଛର କୋଳି ଗୁଡ଼ାକ। ଓକେ, ଆମର ବି ଅଁଳା କୋଳି ଗଛରେ ଅଁଳା କୋଳି ହେଲାଣି। ସେଠି ହେଇଥିଲା, ମୁଁ ଦେଖାଉଥିଲି, ସେ ଗଛରେ ଆଉ ହେଇନି। ଆମ ନିଜ ଗଛରେ ଅଁଳା କୋଳି ହେଇଛି। ତ ସେଟାକୁ ବି ଖାଇବାର ପ୍ଲାନିଂ ଅଛି ଦିନେ ଜବରଦସ୍ତ ପାଗ କରିକି। ବର୍ତ୍ତମାନ ତ ଟ୍ରେଣ୍ଡ ମାନେ କେଉଁ ଏରିଆରେ ଜାମୁକୋଳି, ମୋତେ ଲାଗେ କି ବାଲେଶ୍ୱର ସାଇଡ଼୍ଟା ପୁରା ଜାମୁକୋଳି ବହୁତ ମିଳେ, କାହିଁକିନା ମୁଁ ବାଲେଶ୍ୱରରେ ତ ପଢ଼ୁଥିଲି ନା, ସେ ରୋଡ଼ ପାଖରେ ସବୁ ମାନେ ଜାମୁକୋଳି ବିକନ୍ତି। ଆଉ କେଉଁଝରରେ ବି ବହୁତ ମିଳେ। ମୁଁ ଏବେ ପଢ଼ୁଛି ଯେଉଁଠି କେଉଁଝରରେ, ତ ସେଠି ବି ଜାମୁକୋଳି ବହୁତ ମିଳେ। ତ ଆମର ଖାଲି ଭଦ୍ରକରେ ଜାମୁକୋଳି କ'ଣ କିଛି ହିଁ ମିଳେନି। ଏଇ ଯେଉଁ ଯେତିକି ସବୁ ବରକୋଳି, ଜାମୁକୋଳି ବହୁତ ବେଶୀ ମିଳେନି। ଯଦି ମିଳେ, ଆପଣମାନେ କମେଣ୍ଟ ନିହାତି କରିଦେବେ। କେତେ ଜୋର ପବନ ଦେଉଛି ଦେଖନ୍ତୁ। ଏଇ ସାଇଡ଼୍ ଏଇ ନଡ଼ିଆ ଗଛଟା କେଉଁ ଟାଇପ୍ର ହଲୁଛି ଆପଣମାନେ ଦେଖନ୍ତୁ। ତ ପବନ ଦେଉଛି ଜୋରରେ, ବର୍ଷା ବି ହେଉଛି, କିଛି ଝିପି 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 ବର୍ଷା ହେଉଛି। ତ ହେଉଛି ଦେଖନ୍ତୁ, ମୁଁ ଏ ଉପରୁ ଦେଖାଉଛି, ପାଗଟା କୋଉ ଭଳିଆ କରିଛି ଦେଖନ୍ତୁ। ଏଇ ପାଗରେ କେମିତି ଚ୍ୟାଲେଞ୍ଜ କରିବେ, ଆପଣମାନେ ନିହାତି ଭାବରେ ମୋତେ କହିଦେବେ। ତ ଆପଣମାନେ ବହୁତ ଜଣ ରାଗି ବି ଯାଇଥିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏଇ ଜାଗା। ଦେଖନ୍ତୁ କେଉଁ ଟାଇପ୍ର ନଡ଼ିଆ ଗଛ ଗୁଡ଼ା ହେଉଛି। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଟିକେ ଆଙ୍ଗେଲ ବୁଲେଇଦେବା, ଟିକେ ଜୁମ୍ ଆଉଟ୍ କରିଦେବା। ଦେଖନ୍ତୁ, ଏବେ ସୁନ୍ଦର ଦେଖାଉନି? ତ ବର୍ଷା ବି ଜୋର ପକେଇଲା, ଦେଖିପାରୁଥିବେ ଏଇଠି। ଆଉ ମୋ କ୍ୟାମେରାରେ ବି, ମୋ ସ୍କ୍ରିନ୍ରେ ବି ପାଣି ପଡ଼ିଲାଣି କିଛି। ତ ଚାଲନ୍ତୁ ସିଧା ତଳକୁ ପଳେଇବା। ବର୍ତ୍ତମାନ ମୁଁ ଅଛି କେଉଁଠି ନା ଆମ ଛାତ ଉପରେ। ଛାତ ଉପରେ ମୁଁ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ଆସିକି ଜଷ୍ଟ ବର୍ଷା ହେଲା। ବର୍ଷା ପରେ ମୋ ସିଟ୍ଟା ମୁଁ ଚେଞ୍ଜ କରିଦେଇଥିଲି, ଆପଣମାନଙ୍କୁ ଯେଉଁ ଭଳିଆ ଦେଖାଉଥିଲି। ବର୍ଷା ହେଲା, ସପଟା ସେଠି ଥିଲା, ସପଟାକୁ ନେଇ ଆସିକି ଚେୟାର ଉପରେ ମୁଁ ରଖିଦେଇଥିଲି। ମୁଁ ଆଉ ଆସିକି ବସିଥିଲି କେଉଁଠି ନା ଏଇ ଉପରେ, ତ ମୋ ସବୁବେଳର ସିଟ୍। ତ ବର୍ଷା ଯେହେତୁ ହେଲା, ଯେହେତୁ ବର୍ଷାଟା ହେଇଗଲା, ତ ସେଠିକି ସେ ଲୋକେସନ୍ଟା ଚେଞ୍ଜ ହେଇଥିଲା। ଭାଇ, ବର୍ଷା ହେଲା ଟିକେ ଝିପି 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 ଝିପି। ମୁଁ କହିଲି ବର୍ଷା ଜୋରସେ ହେବ, ତ ସେଠି ଯାଇ ବସି ପଡ଼ିଥିଲି। ଦେଖିଲା ବେଳକୁ ବର୍ଷା ହେଲା ନାହିଁ। ତ ଯେହେତୁ ବର୍ଷା ହେଲା ନାହିଁ, ତ ଆଉ ଭାବୁଛି ଆଣିବିନି, କାହିଁକିନା ହେଉଛି 5:30 ବାଜିଲାଣି, ଟିକେ ବୁଲାବୁଲି କରିବା ପାଇଁ ଯିବା। ତ ସିଏ ସେଇଠି ଥାଉ। ବର୍ଷା ହେଲା ବେଳକୁ ସେ ରାତିର ବହୁତ ଭେଦିଲାଣି। ସେ ଆମ ଚେୟାରଟା ମାନେ ପାଖାପାଖି ଢେର ଥର ଭେଦିଲାଣି, ସେ ସପ ବି ଭେଦିଲାଣି, ସେ ସପର ପିମ୍ପୁଡ଼ି ନାଗିଲାଣି। ତ ଏମିତି ସବୁ କଥା କିଛି। ଆଉ ହେଉଛି ସେ ଜାଗାଟା ସେଟା ସେ ସିଟ୍ ଆମର ସେଇ ଜାଗାରେ ଥାଉ, ଆମେ ତାକୁ ଆଣିବାନି। ତ ବର୍ତ୍ତମାନ ଆମେ ଭାବିଛୁ କି ଗୋଟେ ଫିଷ୍ଟ କରିବା ପାଇଁ, ଗୋଟେ ଫିଷ୍ଟ କରିସାରିଲା ପରେ ଟିକେ ଖାଇବା ପାଇଁ। ଓକେ, ତ ଟିକେ ଫିଷ୍ଟ କରିବା ପାଇଁ। ଫିଷ୍ଟ ମାନେ କ'ଣ ନା ଗୋଟେ ମାନେ ହେଉଛି କିଛି ଗୋଟେ ୟୁନିକ୍ ଆଇଟମ୍, ମାନେ ଜଷ୍ଟ ସାଙ୍ଗେ ସାଙ୍ଗେ ହେଇଯିବ ଯେମିତି ମ୍ୟାଗି ଫେଗି ହଉ। ଫିଷ୍ଟ କରିବା ପାଇଁ ଭାଇ ଟ୍ରାଏ କରୁଛି ଆଜି ରାତିରେ ହେଉଛି ଚ୍ୟାଲେଞ୍ଜ କରିବା ପାଇଁ, କାହିଁକିନା ହେଉଛି ବର୍ଷା ହେଉଛି, ଯାହା ବି ହେଇଯାଉ ନା କାହିଁକି ମୋତେ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖାଇ ଦେଉଛି ଆଜିର ମୌସମ। ତ ଇଏ ଦେଖନ୍ତୁ ଆଜିର ମୌସମ। ତ ଯେମିତି ଦେଖିଥିଲେ, ଇଏ ଗୋଟେ ବସିଛି, ଆଉ ଜଣେ ଆସିଥିଲା, ସିଏ ପଳେଇଲା। ତ ଆଉ ଜଣେ ଇଏ ହେଉଛି ବସିଛି ଆସିକି ଆମ ଛାତ ଉପରେ। ତ ଆମେ ଭାବିଛୁ ଦୁଇ ଜଣ ଯାକ ଯାଇକି କ'ଣ ଗୋଟେ ଆଣିକି ମାନେ ବାଡ଼ିର କିଛି ଗୋଟେ ମାନେ ଫିଷ୍ଟ କରିକି ଖାଇବା ପାଇଁ। ତ ଇଭିନ୍ ସେକୁ ଦେଖନ୍ତୁ, ମୁଁ ଏଇ ଚଢ଼େଇ ଦେଖିଲେ କୁହନ୍ତି ଆମ ଏପଟର ଶୁଭ ବୋଲି। ଦେଖନ୍ତୁ, ମୁଁ ସେ ଚଢ଼େଇ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ ବସିଛି ହଳଦୀ ବସନ୍ତ। ଏଇ ଉଡ଼ିଗଲା ହଳଦୀ ବସନ୍ତ। ଛୁଆବେଳେ ମୁଁ ହଳଦୀ ବସନ୍ତ ଦେଖିବା ନେଇ ପାଗଳ ହେଇଯାଉଥିଲି, କାହିଁକିନା ହେଉଛି ହଳଦୀ ବସନ୍ତ ଦେଖିଲେ କୁହନ୍ତି କି ଶୁଭ ବୋଲି। ତ ଚାଲନ୍ତୁ, ବର୍ଷା ହେଉଛି କି ନାହିଁ ମୁଁ କେମିତି କହିବି ଆପଣମାନଙ୍କୁ? ତ ବର୍ଷା ତ ହେଉଥିଲା, ଆପଣମାନେ ଦେଖିଥିଲେ। ଭାଇ, ବର୍ଷା ସିଜନ୍ ମାନେ ବର୍ଷା ହେବ। ତ ବର୍ଷା ତ ହେବା କଥା ନୁହେଁ, କାହିଁକିନା ଏଲିନୋ ପ୍ରଭାବରେ ବର୍ଷା ହେବା କଥା ନୁହେଁ, କିନ୍ତୁ ଲଘୁଚାପ ପ୍ରଭାବରେ ବର୍ଷାଟା ହେଉଛି ଆମ ଏଇପଟକୁ। ଓକେ, ତ ହେଉଛି ଏ କୋଳି ବିଛେଇବାର ଆଜି ପ୍ଲାନିଂ ଥିଲା, କିଛି କାରଣ ପାଇଁ କୋଳି ବିଛେଇଲାଣି। ହଁ, ବର୍ତ୍ତମାନ ଏଡ଼ିଟ୍ ଫେଡ଼ିଟ୍ ସାରି ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯାଇସାରିଥିବ। ତ ଆପଣମାନେ ଖାଲି ଦେଖିଦେଇଥିବେ ଭିଡ଼ିଓରେ କିଛି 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 ଯାହା ବି କିଛି ହେଇଛି। ଆଉ ତ ଫିଷ୍ଟ କରିବାର ଗୋଟେ ପ୍ଲାନିଂ ଅଛି। ତ ଦେଖିବା କେତେ ଦୂର ସେ ପ୍ଲାନିଂଟା ସକ୍ସେସ୍ ହେଉଛି କି ନାହିଁ। ତ ହେଉଛି ସେଟା ଯଦି ସକ୍ସେସ୍ ହେଲା ଆପଣମାନେ ଦେଖିବେ, ଯଦି ସକ୍ସେସ୍ ନହେଲା ଆପଣମାନେ ଦେଖିପାରିବେ ନାହିଁ। ଓକେ, ତ ବର୍ତ୍ତମାନ ବାଜିଲାଣି ସନ୍ଧ୍ୟାର କେତେଟା ଟାଇମ୍ ମୋର ଲକ୍ଷ୍ୟ ନାହିଁ, 7ଟା ପାଖାପାଖି ହେଲାଣି। ତ ମୁଁ ପ୍ରସ୍ତୁତ ଛାତ ଉପରେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ପ୍ରବଳ ଜୋରରେ ମଶା ଲାଗୁଛନ୍ତି। ତ ଯାଉଛି ଇକ୍ୱିପମେଣ୍ଟ କିଛି ନେଇକି ଆସିବି, ମାନେ ମଶା ଧୂପ ହ୍ୟାନ୍ ତ୍ୟାନ୍ ବଗେରା ବଗେରା ଯାହା ବି ଦରକାର ମୁଁ ସବୁ ଧରିକି ଆସିବି। ଆସି ସାରିଲା ପରେ ଏଠି ଆମେ କ'ଣ କରିବା ନା ହେଉଛି ନା ଷ୍ଟାର୍ଟ କରିବା ଆମର ଚ୍ୟାଲେଞ୍ଜ। ଭାଇ, ବଡ଼ ବଡ଼ ମଶା ପୁରା ଫୁଟେଇ ଦେଉଛନ୍ତି। ତ ମଶା ଧୂପ 2ଟା ଖଣ୍ଡେ ନିହାତି ଭାବରେ ମୋତେ ଆଣିବା ପାଇଁ ପଡ଼ିବ, କାହିଁକିନା ମଶା ଠାରୁ ବଞ୍ଚିବା ପାଇଁ ରାତିରେ ବି ରହିବାର ଅଛି ନା, ମଶା ଠାରୁ ବି ବଞ୍ଚିବା ପାଇଁ। ଓକେ, ମୁଁ ଯାଉଛି ଆଣିବି, ଆଣି ସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହିଲି, ନେକ୍ସଟ ଚ୍ୟାଲେଞ୍ଜ ଭିଡ଼ିଓକୁ ଆପଣମାନଙ୍କ ସହିତ ମୁଁ ଦେଖା ହେବି। ଓକେ।